କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଯୋଜନା ଉପରେ ଯୋଜନା ମାଳମାଳ। କିନ୍ତୁ ଏ ଯୋଜନା କୋରାପୁଟ ଜିଲ୍ଲା ଆଦିବାସୀ ଅଞ୍ଚଳ ପାଇଁ ସତ ସପନ। ନା ଏଠି ଅଛି ଭଲ ପିଇବା ପାଣି, ନା ଅଛି ସ୍କୁଲ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱାଧୀନତାର 74 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ କୋରାପୁଟବାସୀ ଆଜି ବି ଅବହେଳିତ। ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳ ଓ ବିଦ୍ୟୁତର ବ୍ୟବସ୍ଥା। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତର ଲକ୍ଷ୍ମୀପଦର ଗ୍ରାମ। ଏହି ଗ୍ରାମରେ 20 ପରିବାର, ସର୍ବମୋଟ 100 ଲୋକ ବସବାସ କରୁଛନ୍ତି। ସହରଠାରୁ ମାତ୍ର 7 କିମି ଦୂର। ଗ୍ରାମକୁ ଯିବା ପାଇଁ ହେଲେ 3 କିମି ଚାଲି ଚାଲି ଯିବାକୁ ପଡ଼ିଥାଏ। ଯିବା ଆସିବା ସମୟରେ ମଧ୍ୟ ବନ୍ୟଜନ୍ତୁଙ୍କ ଭୟ ରହିଥାଏ। ଗ୍ରାମରେ ପାନୀୟ ଜଳର ସୁବିଧା ନଥିବା ଯୋଗୁଁ ଲୋକେ ଚୁଆ କି ପୋଖରୀର ପାଣି ପିଉଛନ୍ତି। ଖରାଦିନେ ଚୁଆ କି ପୋଖରୀ ପାଣି ଶୁଖିଗଲେ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ତରଫରୁ ଗରିବ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଥିଲେ ମଧ୍ୟ ଏହା କିଛି ସରକାରୀ ବାବୁମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜିର ଶିଶୁ କାଲିର ଭବିଷ୍ୟତ କୁହାଯାଉଥିବା ବେଳେ କିନ୍ତୁ ଏଠି ବାସ୍ତବ ଚିତ୍ର ନିଆରା। ଅଙ୍ଗନବାଡ଼ି ନଥିବା ଯୋଗୁଁ 30 କୋମଳମତୀ ଶିଶୁମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇପଡ଼ିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ସରକାରୀ ବାବୁମାନଙ୍କୁ ଗୁହାରି କଲେ ମଧ୍ୟ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି।
ମୋର ନାଁ ବୁଟୁଲି କନ୍ଦ।
ଏଠି କ'ଣ ସବୁ ଅସୁବିଧା ରହୁଛି ଆପଣମାନଙ୍କର?
ଆପଣମାନଙ୍କର କାଇଟା ବୋଲେ ଏଠି ରାସ୍ତା ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ସ୍କୁଲ ଘର ପାଖ ମିଶା ଇତି ରାଉ ବୋଲେ ସ୍କୁଲ ଘର ମିଶା ବାନ୍ଧା ନାହିଁ। ଆମ ଗାଁ କେ ସାନ ଲୋକ ତ ବେଶୀ ଦୂର କେ ହେଇଗଲାନି ପାଠ ପଢ଼ବାକେ। ସାନ ସାନ ପିଲାମାନେ, ଛୋଟ ପିଲାମାନେ ଚେକବାର ଉତରବାର ତ ଗାଟି, ସାନ ସାନ ପିଲାମାନେ କେମିତି ଯିବେ? ଆରି ଜଙ୍ଗଲ ଭିତରକୁ ଆଇବାକୁ ଯିବାକୁ ଡର ଲାଗବେ ପିଲା ଲୋକମାନେ। ଆମେ କେଟା ଆଇବୁ ବୋଲେ ଆମକୁ ପାଇଟି ନାହିଁ କି ଆମେ ଯାହା ଉତରାଇବୁ କେଡ଼େ ବେଲେ ଉତରାଇବୁ। ସେମାନଙ୍କ ବଡ଼େ ଅସୁବିଧା ହେଲାନି ସାନ ପିଲା ଯିବା ମାନେ।
ପିଲାମାନେ ପାଠ ପଢ଼ୁଛନ୍ତି କେମିତି?
ପାଠ ପଢ଼ତେ ଯେ ଗାଁ ଭିତରେ ହେଲେ ତ ପାଠ ପଢ଼ତେ ମିଶା ସ୍କୁଲରେ ହେଲେ ବେଶୀ ଦୂର।
ଏ ବିଷୟରେ କାହାକୁ ସବୁ ଜଣେଇଥିଲେ?
ଏକେ ନାଇଁ।
ଆଉ ଏ ଗାଁକୁ କୌଣସି ସରକାରୀ ବାବୁ ଆସୁଛନ୍ତି ନା ଆସୁନାହାନ୍ତି?
ଆସୁନାହାନ୍ତି। ଆଇଲାଇନି ଯେ ଆଇଲେ ମିଶା କେ କଲେ ତ ଇତି ସ୍କୁଲ ନାଇଁ କି ଇତି ଗାଁ କରେଣ୍ଟ ନାଇଁ କି ରାସ୍ତା ନାଇଁ କି ସ୍କୁଲ ମିଶା ନାଇଁ, ଇତି ମିଶା ଗୋଟେ ବାନ୍ଧା ହବ ବୋଲି କେ ମିଶା କହିଲେ ତ ବୁଲଲେନି, ଆଲେ ଆଗ ବାରି ଗଲେନି, ଆଣିଲେ ତ କରିଦେଲେ।
ଆଉ ସରକାର ତରଫରୁ ସବୁ ଚାଉଳ ଭତ୍ତା ଏସବୁ ମିଳୁଛି ଆପଣଙ୍କୁ?
ମିଳୁଛି ସେଟା ହେଲେ।
କେତେ କେଜି ଚାଉଳ ମିଳୁଛି?
ଡୋକରା ଡୁକୁରକୁ।
ହଁ।
ଡୋକରା ଡୁକୁରକୁ 5 କେଜି ଲେଖା ଡୋକରା ଡୁକୁରକୁ ମିଶା ସବୁ କେତେ ମିଳିଲାନି 5 କେଜି ଲେଖା।
10 କେଜି ଲେଖା ମିଳିଲାନି କି? 5 କେଜି ଗୋଟେ ଲୋକ ମିଳିଲାନି।
5 କେଜି ଲେଖା ଲୋକ ମିଳୁଛି।
ଏ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏଇଟା ମାନେ ପେନସନ୍ ମିଳିଲାଣି?
ମିଳିଲାନି।
ସବୁକୁ ମିଳିଲାଣି କି କେତେ ଜଣ?
ନାଇଁ, କେତେ ଜଣଙ୍କୁ ନାହିଁ, ଅଧେ ଜଣକୁ ମିଳିଲାନି। କେତେ ଜଣ ଡୋକରା ମାନେ ଅଛନ୍ତି ମିଳିଲା ନାହିଁ ତା ସେ ଡୋକରା ମାନେ।
ଦେଖିବା ପାଇଁ ବାକି ରହିଲା, ସରକାର ଏହା ଦେଖିଲା ପରେ କେତେ ଦୂର ପଦକ୍ଷେପ ନେଉଛନ୍ତି, ଏହା ଦେଖିବା ପାଇଁ ବାକି ରହିଲା। କୋରାପୁଟରୁ ମୁଁ ତ୍ରିଲୋଚନ ମହାଙ୍କ ରିପୋର୍ଟ, ଓମକାର ଟିଭି।